ବାଇକ୍ ଚୋରି କଲେ ପରେ ବାଇକ୍କୁ ଆଣି ପୁଣି ଥରେ ସେହି ସ୍ଥାନରେ ରଖିଲେ ଆଉ ଲେଖିଦେଲେ ଯେ ଭାଇ ସରି, ମୋର ପ୍ରେମିକାର ଦେହ ଅସୁବିଧା ଥିଲା, ସେଥିପାଇଁ ବାଇକ୍ଟି ଚୋରି କରି ନେଇଥିଲି। କିନ୍ତୁ ବାଇକ୍ ଚୋରି କରିଥିବା ଲୋକ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବାଇକ୍ ଚୋରି ହୋଇଥିବା ଲୋକଙ୍କୁ ଗୋଟେ ଖୁସି ମିଳିଛି, କାରଣ ତାଙ୍କ ବାଇକ୍ଟି ମିଳିଯାଇଛି। ତେବେ ତାଙ୍କ ସହିତ ଆଲୋଚନା କରିବା କେମିତି କ'ଣ ବାଇକ୍ ଚୋରି ହୋଇଥିଲା, କେମିତି ମିଳିଲା ଏବଂ ବାଇକ୍ ଚୋରି ହୋଇ ମିଳିଲା ପରେ ତାଙ୍କୁ କେତେ ଆଶ୍ୱସ୍ତି ଲାଗୁଛି ଏବଂ ସେ ଚୋରି କରି ଦେଲା ପରେ ସେ ଭିତରେ କ'ଣ କ'ଣ ଲେଖା ହେଇଥିଲା, କେମିତି ପୁରା ଘଟଣା ଘଟିଥିଲା ଆଲୋଚନା କରିବା। ଆମ ସହିତ ଅଛନ୍ତି। ଆପଣଙ୍କ ନାଁଟି କ'ଣ କହିବେ ଆଜ୍ଞା, ଆଉ କେମିତି କ'ଣ ବାଇକ୍ଟି ଚୋରି ହେଇଥିଲା, କେମିତି ମିଳିଛି, ଆଉ ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୋ ନାଁ ହେଉଛି ବାଦଲ କୁମାର ପ୍ରଧାନ। ତ ସିଏ 12ଟାରେ ହିଁ ଗାଡ଼ି ନେଇଯାଇଥିଲା। ତ ସିଏ ଆଣିକିରି ଆମକୁ ଦେଇସାରିଛି ଗାଡ଼ି।
କେବେ କ'ଣ ଚୋରି ହେଇଥିଲା, କେମିତି ଚୋରି ହେଇଥିଲା, ଆପଣ କ'ଣ କରୁଥିଲେ ସେତେବେଳେ, ଦୋକାନଟା କୋଉଠି ଥିଲା ଆପଣଙ୍କର, କେମିତି ଗାଡ଼ିଟାକୁ ରଖିଥିଲେ?
ଆମର ଦୋକାନ ଆଗରେ ହିଁ ଆଗରେ ଥିଲା। ତ ବର୍ଷା ହେଉଥିଲା।
ଲାଜକୁଳି ଅଞ୍ଚଳରେ ଦୋକାନଟି।
ହଁ, ତ ହ୍ୟାଣ୍ଡେଲ୍ ଲକ୍ କରିକିରି ମୁଁ ଘରେ ରହିଛି। ତ ସିଏ ରାତି 12ଟାରେ, 12:20ରେ ଏମିତି ଗାଡ଼ି ନେଇସାରିଛି। ସିଏ 12:10ରୁ ଆସିକିରି ସେ ବୁଲାବୁଲି କରିସାରିଲା, ସବୁ ଦେଖାଦେଖି କଲା, ହଁ ଲୋକ ଯାଉଛନ୍ତି ନା ନାହିଁ, କିଏ ଲୋକ ନାହାନ୍ତି।
କେମିତି କ'ଣ ନେଲା? ଦେଖିଲା କେହି ଲୋକ ନାହାନ୍ତି।
ତ ସେ ହ୍ୟାଣ୍ଡେଲ୍ ଲକ୍ କାଢ଼ିକିରି ନେଇଯାଇଛି ଗାଡ଼ିଟା।